ଆଜି ଓଡ଼ିଆ ସାହିତ୍ୟ ଜଗତର ସ୍ରଷ୍ଟା ଫକୀର ମୋହନ ସେନାପତିଙ୍କ ଜନ୍ମଦିନ। ଏହି ଜନ୍ମଦିନରେ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତାଙ୍କର ଅମର ଆତ୍ମାର ସଦ୍ଗତି ଚିରଦିନକୁ ଅମର ରହିବ। ଏହି ଓଡ଼ିଆ ଜାତି ତାଙ୍କୁ ସଦା ସର୍ବଦା ମନେ ରଖିଥିବ। ଆଜି ଆମେ ଦେଖିବା ଫକୀରମୋହନଙ୍କର କିଛି ଜୀବନୀ, କିଛି କଥା। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ଜୀବନ ସାହିତ୍ୟ ଅନ୍ୟତମ। ଊନବିଂଶ ଶତାବ୍ଦୀର ପରବର୍ତ୍ତୀ ପର୍ଯ୍ୟାୟରେ ଜୀବନ ସାହିତ୍ୟର ବିକାଶ ହୋଇଥିବା ଲକ୍ଷ୍ୟ କରାଯାଏ। ଓଡ଼ିଆରେ ସାହିତ୍ୟର କ୍ରମ ଆଧୁନିକ ଯୁଗର ଆଦ୍ୟ ସ୍ରଷ୍ଟା ବ୍ୟାସକବି ଫକୀରମୋହନଙ୍କ ଜୀବନୀ ତଥା ଆତ୍ମଜୀବନୀକୁ ଅନୁସରଣ କଲେ ଜାଣିପାରିବା। ଓଡ଼ିଆ ସାହିତ୍ୟ ଯେପର୍ଯ୍ୟନ୍ତ ଜୀବିତ ରହିଛି, ଅସ୍ତିତ୍ୱ ଥିବ, ନିଶ୍ଚିତ ଭାବେ ସେ ପର୍ଯ୍ୟନ୍ତ ଅନ୍ତଃପକ୍ଷେ ଫକୀରମୋହନ ଜୀବିତ ରହିବେ, ଏହା ଧ୍ରୁବ ସତ୍ୟ। ଫକୀରମୋହନଙ୍କ ଆତ୍ମଜୀବନୀ ଆତ୍ମରଚିତ ଅନୁଯାୟୀ 1843 ମସିହାରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ଲକ୍ଷ୍ମଣ ଚରଣ ସେନାପତି, ମାତା ତୁଳସୀ ଦେଇ। ପ୍ରକୃତରେ ସେନାପତି ସଂଜ୍ଞାଟି ତାଙ୍କର ରାଜାଙ୍କ ଦ୍ୱାରା ପ୍ରଦତ୍ତ। ପୂର୍ବେ ତାଙ୍କର ସଂଜ୍ଞା ଥିଲା ମଲ୍ଲାହା। ତେବେ ଯାହା ହେଉନା କାହିଁକି, ଫକୀରମୋହନଙ୍କ ଜୀବନୀ ଅନୁସରଣ କଲେ ଫକୀରମୋହନ ପିଲାଟି ଦିନରୁ ଦୁଃଖ କଷ୍ଟ ଜଞ୍ଜାଳରେ ଜୀବନ ବିତାଇଛନ୍ତି। ଜନ୍ମ ହେବାର ମାତ୍ର ବର୍ଷେ 5 ମାସ ପରେ ବାପାଙ୍କୁ, ତାର ଠିକ୍ 14 ମାସ ପରେ ମାତାଙ୍କ ଦେହାନ୍ତ ହୋଇଥିଲା। ମୋଟାମୋଟି ଭାବେ ପିତୃ ମାତୃହୀନ ଫକୀରମୋହନ ଅରକ୍ଷିତଙ୍କୁ ସାହା ହେଲା ପରି ଜେଜେମାଙ୍କ କୁଚିଳା ଦେଇଙ୍କ ନିକଟରେ ଲାଳିତ ପାଳିତ ହୋଇଥିଲେ। ପିଲାଟି ସମୟରୁ ଫକୀରମୋହନ ରୋଗିଣା ରହୁଥିଲେ। ଫକୀରମୋହନଙ୍କ ପ୍ରକୃତ ନାମ ଥିଲା ବ୍ରଜମୋହନ। ପରେ ଫକୀର ବାବାଙ୍କ ଠାରେ ତାଙ୍କ ଜେଜେମା ଫକୀରମୋହନଙ୍କୁ ସମର୍ପିତ ହେବା ପାଇଁ ମାନସିକ କରିଥିଲେ, କାରଣ ସବୁବେଳେ ଫକୀରମୋହନଙ୍କ ଦେହ ଅସୁସ୍ଥ ରହୁଥିଲା। ପରେ ଫକୀର ବାବାଙ୍କ କରୁଣାରୁ ବ୍ରଜମୋହନ ପାଲଟିଗଲେ ଫକୀରମୋହନ। ସେଇଦିନଠାରୁ ଫକୀରମୋହନ ସବୁବେଳେ ମହରମ ସମୟରେ ଫକୀର ବେଶ ଧାରଣ କରି ଭିକ୍ଷାବୃତ୍ତି କରନ୍ତି। ଭିକ୍ଷାବୃତ୍ତି କରିସାରିବା ପାଇଥିବା ଅର୍ଥକୁ ଫକୀର ବାବାଙ୍କ ନିକଟକୁ ପହଞ୍ଚାଇ ଦେଇଥାନ୍ତି। ସେହି ଦିନଠାରୁ ବ୍ରଜମୋହନରୁ ହୋଇଗଲେ ଫକୀରମୋହନ। ତାଙ୍କର ଉଦ୍ୟମରେ 1868ରେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଛାପାଖାନା ପ୍ରତିଷ୍ଠା ହେଇଥିଲା। ସେ 1916 ଖ୍ରୀଷ୍ଟାବ୍ଦରେ ବାମଣ୍ଡା ରାଜପ୍ରସାଦର ସାରସ୍ୱତ ଉପାଧି ପାଇଥିଲେ। ଶେଷରେ 1918 ମସିହାରେ ଇହଲୀଳା ତ୍ୟାଗ କରିଥିଲେ। 1866ରୁ 1918 ମସିହା ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ଲେଖନୀ ଚାଳନା ଖୁବ୍ ଗଭୀର ଥିଲା। ଓଡ଼ିଆ ସମାଜର କୁସଂସ୍କାର, ନାରୀ ଶିକ୍ଷା, ସମାଜ, ବାଲ୍ୟ ବିବାହକୁ ବିଚ୍ଛେଦ କରି ସେ ବିଭିନ୍ନ କବିତା, କ୍ଷୁଦ୍ର ଗଳ୍ପ ରଚନା କରିଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଲଛମା, ରେବତୀ, ଏହି ଗଳ୍ପରେ ସେ କ୍ଷୁଦ୍ର ଗଳ୍ପରେ ସମାଜର କୁସଂସ୍କାର, କୁପ୍ରଥାକୁ ସେହି ସମୟରୁ ହିଁ ଲିଖିତ ଭାବେ ପ୍ରକାଶ କରିଥିଲେ। ତାଙ୍କର କେତେକ ଲେଖା ରହିଛି ରାଣ୍ଡିପୁଅ ଅନନ୍ତା, ଗରୁଡ଼ ମନ୍ତ୍ର, ଅଧର୍ମ ବାର୍ତ୍ତା, ସଭା ଜମିଦାର, ଡାକମନ ସିଂ, ସୁନାବୋହୂ, ଧୂଳିଆ ବାବା, ବିଭିନ୍ନ ପ୍ରକାର ଗଳ୍ପ ରଚନା କରିଥିଲେ। ଊନବିଂଶ ଶତାବ୍ଦୀରେ ଓଡ଼ିଶା ସମାଜର ଜୀବନ ଏହାର ବହୁ ଜ୍ୟେଷ୍ଠପୂର୍ଣ୍ଣ କ୍ଷୁଦ୍ର ଗଳ୍ପ ପ୍ରକାଶ କରିଥିଲେ। ସମସ୍ତେ ଆଗ୍ରହର ସହିତ, ଉତ୍ସାହ ସହିତ ଏହାକୁ ପଠନ କରୁଥିଲେ, ସମାଜର ପରିବର୍ତ୍ତନ ପାଇଁ ଆଗେଇ ଆସୁଥିଲେ। ଏହିସବୁ ମଧ୍ୟରେ ତାଙ୍କର ରହିଛି ଆତ୍ମଜୀବନୀ। ଫକୀରମୋହନଙ୍କ ଅନ୍ୟ ସାର୍ଥକ ସ୍ରଷ୍ଟା ଏଥିରେ ରହିଛି ନିଜର ଜୀବନର ନାନା ତ୍ରୁଟି, ବିଚିତ୍ର ଦୁର୍ବଳତା ଅକଳନ ଚିତ୍ତରେ ସେ ରଖିଛନ୍ତି, ଯାହା ତାଙ୍କର ମୁହୂର୍ତ୍ତ କରୁଣ ପରିଚୟକ। ଊନବିଂଶ ଶତାବ୍ଦୀର ବାଲେଶ୍ୱର ଉପକୂଳରେ ନୌବାଣିଜ୍ୟ, ଓଡ଼ିଶାର ଓଡ଼ିଆ ଭାଷା ଅଞ୍ଚଳ ମେଦିନୀପୁରଠାରୁ ବିଚ୍ଛିନ୍ନ ଅଞ୍ଚଳ ନୌବାକ୍ଷ ଦୁର୍ଭିକ୍ଷ ଓ ଏଥିରୁ ରକ୍ଷା କରିବା ପାଇଁ ଦେଶବାସୀଙ୍କୁ ସରକାରଙ୍କର ଅବହେଳା।
ଏହିପରି ବିଭିନ୍ନ ଲେଖନ ଚାଳନା କରିଥିଲେ। ତାଙ୍କର